ଆଦାନୀ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ ଫୁଟବଲ ମ୍ୟାଚ୍। ଏସିଆ ମହାଦେଶର ଅଦ୍ୱିତୀୟ ଧାମରା ବନ୍ଦର କର୍ତ୍ତୃପକ୍ଷ ଓ ଆଦାନୀ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ ଫୁଟବଲ ମ୍ୟାଚ୍ ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 8 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ୟୁନାଇଟେଡ୍ କ୍ଲବ ଚରମ୍ପା ଓ ଆମପୁର କ୍ଲବ ଭଣ୍ଡାରୀପୋଖରୀ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ royal club Chandbali, United club Charampa, Ampur sports academy Bhandaripokhari, Bhagabati club Dhamnagar, rovers club Bhadrak, town club Basudevpur, Chandbali club Chandbali ଓ ୟଙ୍ଗର୍ସ ୟୁନାଇଟେଡ୍ ଆଦମପୁର ଟିମ୍ ଅଂଶଗ୍ରହଣ କରିଥିଲେ।
ଏ ଯେଉଁ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆର ପକ୍ଷରେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ଆମ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ଫୁଟବଲ ପ୍ରେମୀ ଖେଳାଳି, ତାଙ୍କୁ କେମିତି ଭାବରେ ଆମେ ଜିଲ୍ଲା ସ୍ତରକୁ ଆଣିବୁ, ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରାଯିବ ଏବଂ ତାଙ୍କର ଭିତରେ ଲୁଚିକି ରହିଥିବା ତାଙ୍କର ଯେଉଁ ଖେଳ ପ୍ରତି ପ୍ରେମ, ସେଇଭଳି କିଭଳି ତାଙ୍କୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆଣିକି ତାଙ୍କୁ କିଭଳି ଗୋଟେ ଉଚ୍ଚ ପ୍ରକାର ଗୋଟେ ମାନ୍ୟତା ଦିଆଯିବ, ତାର ଏଇଟା ହେଉଛି ଏ କାର୍ଯ୍ୟକ୍ରମର, ଏ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ସ୍ୱର୍ଗତ ଦିଲୀପ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ଦିଲୀପ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ସ୍ୱର୍ଗତ ଦିଲୀପ ଶତପଥୀଙ୍କ ସ୍ୱାକ୍ଷର ଅତ୍ୟନ୍ତ ସ୍ପଷ୍ଟ ଓ ଉଜ୍ଜଳ ବୋଲି ମତ ପ୍ରକାଶ ପାଇଥିଲା। ତେବେ ସ୍ୱର୍ଗତ ଦିଲୀପ ଶତପଥୀ କେନ୍ଦ୍ରାପଡ଼ା ମାଟିର ସନ୍ତାନ ହୋଇଥିବାରୁ ଏହି ମାଟି ତାଙ୍କ ପାଇଁ ଆଜି ଗର୍ବିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ାର ବହୁ ସାମ୍ବାଦିକ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡ଼ିର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜାତୀୟ ରାଜପଥ 5 ନମ୍ବର କ କାନପୁର ସାରଳା ମଣ୍ଡପରେ ଏହି କାର୍ଯ୍ୟକ୍ରମ ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଆବାହକତାରେ ଜିଲ୍ଲା ବିଜେଡ଼ି ସଭାପତି କିଶୋର ତରାଇ, କାର୍ଯ୍ୟକାରୀ ସଭାପତି ଦୁର୍ଗାଶିଷ ମହାନ୍ତି, ମାର୍ଶାଘାଇ ବ୍ଲକ ବିଜେଡ଼ି ସଭାପତି ସଞ୍ଜୟ ଲେଙ୍କା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ ଗାହାଣଙ୍କ ସମେତ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ପଞ୍ଚାୟତ ସ୍ତରୀୟ ବିଜେଡ଼ି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ତେବେ ପ୍ରଥମେ ବିଧାୟକ ଅତନୁ ସବ୍ୟସାଚୀ ସଭ୍ୟ ସଂଗ୍ରହ ଅଭିଯାନକୁ ଉଦ୍ଘାଟନ କରିଥିଲେ। ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ 75,000 ସଭ୍ୟ ସଂଗ୍ରହ କରାଯିବା ପାଇଁ ଉପସ୍ଥିତ କର୍ମୀ ଓ ନେତାମାନଙ୍କୁ ବିଧାୟକ ଶ୍ରୀ ନାୟକ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।